मौला मेरे ले ले मेरी जान, मौला मेरे ले ले मेरी जान।
ମକର ସଂକ୍ରାନ୍ତି ଅବସରରେ ସଂକ୍ରାନ୍ତି ମିଳନର ପଞ୍ଚମ ସଂସ୍କରଣ। ଏହି ଅବସରରେ ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ମା ଦପାନାଗାଣୀଙ୍କ, ମା ଧାମରୀଙ୍କର ଆଶୀର୍ବାଦ ଜିଲ୍ଲାବାସୀ, ରାଜ୍ୟବାସୀଙ୍କ ଉପରେ ରହିଥାଉ। ଆଜିର ଦିନରେ ଏତିକି କାମନା, ଏତିକି ପ୍ରାର୍ଥନା।
ଆମର ଓଡ଼ିଆମାନଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ମକର ସଂକ୍ରାନ୍ତି। ବିଶେଷ ଭାବରେ ଯୁବବନ୍ଧୁମାନେ ଏଇ ଯେଉଁ ପଞ୍ଚମ ସଂସ୍କରଣରେ ପହଞ୍ଚିଛନ୍ତି ସଂକ୍ରାନ୍ତି ମିଳନ, ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ଦେଶାତ୍ମକ ମନୋଭାବ, ଜାତିପ୍ରୀତି ମନୋଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ମୋର ଅଗ୍ରିମ ଶୁଭେଚ୍ଛା ତାଙ୍କୁ ଜଣାଉଛି। ଆଉ ଯେଉଁ ବିଶେଷ ଭାବରେ ଆମ ସଂସ୍କୃତି ଆଉ ପରମ୍ପରା ଆଧାରିତ ଏ ମିଳନକୁ ସେମାନେ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ।
ଆଗାମୀ ଯୁବପିଢ଼ିଙ୍କୁ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆଜି ଯେହେତୁ ସଂକ୍ରାନ୍ତିର ବିଶେଷତା ଅଛି କି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ, ଆଉ ଏ ଉତ୍ତରାୟଣ ଗତିରେ ଆଗାମୀ ପିଢ଼ିର ଉତ୍ତରାଧିକାରୀ ମାନେ ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଇଏ ନିଜେ ଏକ ସମ୍ବାଦ।
ଆଉ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ, ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ଆମର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଜୀବିତ ରଖିବା ପାଇଁ ଯୁବକମାନଙ୍କର ଏଇ ଯେଉଁ ପ୍ରୟାସ, ନିଶ୍ଚିନ୍ତ ଇଏ ପ୍ରୟାସ ଆଗାମୀ ଦିନରେ ଫଳସ୍ୱରୂପ ଆଣିବ। ଏବଂ ଏଇ ଯେଉଁ ମିଳନ ଆଜି ହୋଇଛି, ଏ ମିଳନର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଆଜି ଯେଉଁ ଆମର ଯେଉଁ ସଂସ୍କୃତି ପରମ୍ପରା ଧୀରେ ଧୀରେ ଲୋପ ପାଉଛି, ସେ ସଂସ୍କୃତି ପରମ୍ପରା କେମିତି ଆଗାମୀ ପିଢ଼ିମାନଙ୍କ ମଧ୍ୟରେ ଜୀବିତ ରହିବ, ତା ପାଇଁ ଇଏ ଯେଉଁ ଯୁବ ପରିଷଦ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ହୃଦୟରୁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।